ସାଙ୍ଗମାନେ, welcome back to my channel. ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ଆମର ହେଉଛି 12 ଦିନ। ତ ଆଜି 12 ଦିନରେ ଆମର କିଛି ରୋଷେଇବାସ ହେଇନି, ଯେଉଁଟାକି ବାବୁ ଯାଇଛନ୍ତି ଜଳଖିଆ ପାଇଁ, ଆସିଲେ ଆମେ ଖାଇବୁ। ଆଉ କାଲି ମାନେ ଆଗକୁ ରୋଷେଇ ହେବା ପାଇଁ କାଲି ହାଟ କରିଦିଆଯାଇଥିଲା, ଯେହେତୁ ଶନିବାର। ତ କ'ଣ କ'ଣ କରାହେଇଥିଲା ଆପଣମାନଙ୍କୁ ଦେଖି। ଏଇଟା ଆକ୍ଚୁଆଲି ବାରିର ଆମର ଖାଲି ସରି, କାକୁଡ଼ି ଆଣା ହେଇଥିଲା। ଲଙ୍କାଟା ମୁଁ ଆଗରୁ କିଣିକି ଦେଇଥିଲି। ଆଉ ଏଇଟା ଗୋଟେ ବନ୍ଧାକୋବି ଆଉ ଗୋଟେ ଛୋଟ କଖାରୁ। ଏଇଟା କାଲିର ଚିକେନ୍ ନା କ'ଣ। ଆଉ ଏଠି ଛୁଇଁ ଆମର ଅଣା ହେଇଛି। ଆଉ ଏଠି ଟମାଟୋ, କଲରା, କାଙ୍କଡ଼, ବାଇଗଣ, ଆଉ ଏଠି ଅଦା ଆସିଛି। ତ ଏତିକି ଜିନିଷ ଆସିଥିଲା। ଆଉ ହେଲା ଆଳୁ, ପିଆଜ। ଦେଖନ୍ତୁ, ଏଇଠି ମୋର ଜିନିଷ ସବୁ ରଖିଦେଇଛି, ସଜାଡ଼ିନି। ତ ଖାଲି ଲୁଗାପଟା ଯେଉଁଗୁଡ଼ାକ ଶୁଖିଥିଲା, ସେଇଟା ସଜାଡ଼ି ଦେଇଛି। ତ ଦେଖିପାରୁଥିବେ, ଏଇଟା ଏଇ ବ୍ୟାଗ୍ରେ ସଜାଡ଼ିକି ରଖିଦେଇଛି, କାରଣ ମୁଁ କାଲି ଅନଲାଇନ୍ରୁ ଗୋଟେ ମଗେଇଥିଲି, ବ୍ୟାଗ୍ ମଗେଇଥିଲି, ଯେଉଁଟାକି ତିନିଟା ଆସିଥିଲା, 157 ନା ଏମିତି କେତେ ନେଇଥିଲା। ତ ସେଇଟା ମଗେଇଥିଲି। ତ ଗୋଟେରେ ରଖିଛି ଆଉ ଦୁଇଟା ରଖିଦେଇଛି। ଆଉ ବାବୁ ଯାଇଛନ୍ତି ଟିକେ ଜଳଖିଆ ପାଇଁ, ଆସିଲେ ଟିକେ ଖାଇବୁ। ତାପରେ ଦେଖାଯାଉ ରୋଷେଇ କରାହେବ କି ନାହିଁ ଆଜି, ମୁଁ ଜାଣିନି। ତ କୁହନ୍ତି ଚୁଲି ଲଗାନ୍ତିନି 13 ଅଁଳା ନ ଯିବା ପର୍ଯ୍ୟନ୍ତ। ତ କାଲି ଯେହେତୁ 13 ଅଁଳା, ଯେଉଁଟାକି ଭିତରେ ମାନେ କ'ଣ ବଳି ଫଳି ପଡ଼େ, ସେଇଠି ପୂଜା ହେଇସାରିଲା ପରେ ସେଇଟା ଭୋଗ, ମାନେ ସେଇଟା ଭୋଗ ହେବ। ତାପରେ ଖାଇଲା ପରେ ଯାଇକି ଘରେ ସମସ୍ତେ ନିଜର ନିଜ ରୋଷେଇ କରିବ। ସେଇଦିନଟା ପୁରା ସମସ୍ତେ ପରିଷ୍କାର ହେଲେ, ମାନେ ମୃତ୍ତିକା ଯାହା ଥିବ। ତ ସେଥିପାଇଁ ଆଜି ରୋଷେଇ ହେବ କି ନାହିଁ ଜାଣିନି। ତ ଦେଖାଯାଉ, ବ୍ଲଗ୍ରେ ବନି ରୁହନ୍ତୁ। ଏମିତି ତ ବ୍ଲଗ୍ରେ ବନି ରୁହନ୍ତୁ କହୁଛି, କିନ୍ତୁ ଭିଡ଼ିଓ ମୁଁ ଠିକ୍ରେ ଦେଇପାରୁନି, ତ ସେଥିପାଇଁ ସରି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲର ଭ୍ୟୁ ଯାଉଛି କିନ୍ତୁ ସବସ୍କ୍ରାଇବ୍ ବଢ଼ୁନାହାନ୍ତି। ତ କ'ଣ କିଛି କମି ଅଛି ଯଦି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ସେ ତ ମୋତେ କମେଣ୍ଟରେ ଜଣାଇଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ବନେଇବି। ତ ଏବେ ରହୁଛି, ଦେଖା ହେଉଛି ଖାଇବା ଟାଇମ୍ରେ। ଆମର ଆସିଗଲା ବରା, ବ୍ରେଡ଼୍ ଚପ। ବ୍ରେଡ଼୍ ଚପ୍ ଖାଇବେନି? ଆସ ମାମା, ମୋ ଝିଅ ରୋଷେଇକି ଯାଇକି ଅଛି। ଟେଷ୍ଟି। ମଧ୍ୟ ରୋଷେଇ ତତେ ସବୁବେଳେ ଖାଇବେ।